ଆକ୍ସନ ମୋଡରେ ବାଲେଶ୍ୱର ଜିଲ୍ଲା ଖଣି ବିଭାଗ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କୁପାରୀ ସାରିସୁଆ ପାହାଡ଼ 59 ନମ୍ବର ପଥର ଖାଦାନରେ ବେଆଇନ ବ୍ଲାଷ୍ଟିଂ କରି ଡମ୍ବର ଲୋଡିଂ ଚାଲିଥିବା ବେଳେ ମାଇନିଂ ବିଭାଗର ଅଚାନକ ଚଢ଼ାଉ କରାଯାଇ 8 ଗୋଟି ଗାଡ଼ି ଓ 2ଟି ପୋକାଲିନ୍ ମେସିନକୁ ଜବତ କରିଛି। ସାରିସୁଆ ପାହାଡ଼ର 59 ନମ୍ବର ପଥର ଖାଦାନରେ ବେଆଇନ ବ୍ଲାଷ୍ଟିଂ ହେଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଆସୁଥିଲା। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀଙ୍କ ନେତୃତ୍ୱରେ ବିଳମ୍ବିତ ରାତ୍ରିରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲେ। ଗାଡ଼ିଗୁଡ଼ିକ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ଖଣି ବିଭାଗ। ଏହି ଚଢ଼ାଉ ସମୟରେ ଖଣି ଅଧିକାରୀ ସମେତ ଖଇରା ପୋଲିସ ଟିମ୍ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।